ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମଦ ନିଷେଧ। ଏ ଶୀର୍ଷକଟି ପଛରେ ଆମେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ରଖିଛୁ। ତାର କାରଣଟି ମୁଁ କହି ରଖେ ଯେ ଗୁଜୁରାଟରେ ମଦକୁ ବ୍ୟାନ୍ କରାଯାଇଛି, ଏକଥା ସାରା ଦେଶ ଜାଣିଛି। ମଦ ବିରୋଧରେ ଯେତେବେଳେ ଜନ ଆନ୍ଦୋଳନ ହୁଏ, ସେତେବେଳେ ଗୁଜୁରାଟକୁ ଏକ ମଡେଲ ଷ୍ଟେଟ୍ ହିସାବରେ ଗ୍ରହଣ କରାଯାଏ। କିନ୍ତୁ ଆଜି ଦିନରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟଟି ଦେଇଛନ୍ତି, 252 କୋଟି ଟଙ୍କାର ମଦ ଗତ 2 ବର୍ଷ ଭିତରେ ଜବତ ହେଇଛି, ଏ ତଥ୍ୟଟିକୁ ସେ ବିଧାନସଭାରେ ରଖିଛନ୍ତି। ତେଣୁ ସତରେ ମଦ ବନ୍ଦ ହେଇପାରିବ କି, ଏ ନେଇକି ଯେତେବେଳେ ଆଲୋଚନା ବହୁତ ସମୟରେ ହେଇଛି, ସେଇଥିପାଇଁ ଆଜି ଗୁଜୁରାଟ ଭଳି ରାଜ୍ୟରେ ଯଦି 252 କୋଟି ଟଙ୍କାର ମଦ ଜବତ ହେଉଛି, ଦେଶୀ ଏବଂ ବିଦେଶୀ ମଦ, ନିଜେ ରାଜ୍ୟ ସରକାର ଏକଥା ସ୍ୱୀକାର କରୁଛନ୍ତି, ତାହେଲେ ମଦ ବନ୍ଦ ହେବା ଉପରେ ବଡ଼ ପ୍ରଶ୍ନଟିଏ ହେବ ନା ନାହିଁ? ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଡାକ୍ତର ଦାମୋଦର ରାଉତ, ପୂର୍ବତନ ଅବକାରୀ ମନ୍ତ୍ରୀ, ଏବଂ ପ୍ରଭାତ ଦାସ, ଯିଏକି ଅଛନ୍ତି ୱାଇନ୍ ମର୍ଚାଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ। ମୁଁ ଆସିବି ଡାକ୍ତର ଦାମୋଦର ରାଉତଙ୍କ ପାଖକୁ। ଡାକ୍ତର ଦାମୋଦର ରାଉତ, ବହୁ ସମୟରେ ଗୁଜୁରାଟ ବାବଦରେ ଆମେ ଆଲୋଚନା କରୁ ଯେ ଗୁଜୁରାଟରେ ଯଦି ମଦ ବନ୍ଦ କରାଯାଇଛି, ଓଡ଼ିଶାରେ କାହିଁକି ନୁହେଁ, ଓଡ଼ିଶାରେ କାହିଁକି ହେଇପାରିବନି? କିନ୍ତୁ ଆଜିର ତଥ୍ୟ କହୁଛି, ଗୁଜୁରାଟ ସରକାର କହୁଛନ୍ତି ଯେ 252 କୋଟି ଟଙ୍କାର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛନ୍ତି। ଏ ତଥ୍ୟ ସେ ବିଧାନସଭାରେ ଦେଇଛନ୍ତି। ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ସତରେ ମଦ ବନ୍ଦ କରିବା ଏକ ଅସମ୍ଭବ ବ୍ୟାପାର କି? ପୂର୍ବତନ ଅବକାରୀ ମନ୍ତ୍ରୀ ହିସାବରେ ଆପଣ କଥା କହିବେ।
ବର୍ତ୍ତମାନ ସମାଜ ଚରିତ୍ର ଯୁଆଡ଼କୁ ଯାଇଛି, ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ସମ୍ଭବ ନୁହେଁ, କିନ୍ତୁ ମଦକୁ ନିୟନ୍ତ୍ରଣ କରିବା ଏକାନ୍ତ ଆବଶ୍ୟକ। ଯୋଉ ଗୁଜୁରାଟ ରାଜ୍ୟ କଥା ଆପଣ ଉଠାଉଛନ୍ତି, ଗୁଜୁରାଟ ରାଜ୍ୟ ଗଠନ ହେଲା ବେଳ ଠାରୁ ତାହା ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ ବୋଲି ଗୁଜୁରାଟ ରାଜ୍ୟକୁ ନିଶାମୁକ୍ତ ରାଜ୍ୟ ଭାବରେ ବିଚାର କରାଯାଏ। ସରକାରୀ ଲାଇସେନ୍ସ ନାହିଁ, କୌଣସି ଜାଗାରେ ମଦ ଦୋକାନ ସେଠି ନାହିଁ। କିନ୍ତୁ ତାର ଚାରିକଡ଼ରୁ ମଦ ମାଫିଆ ମାନେ ଶହ ଶହ କୋଟି ଟଙ୍କାର ଚୋରା ମଦ ଆଣି ବିକନ୍ତି। ମୁଁ ଅବକାରୀ ମନ୍ତ୍ରୀ ଥିଲାବେଳେ ଗୋଟିଏ ବର୍ଷରେ ଗୁଜୁରାଟରେ 262 ଜଣ ଲୋକ ବିଷାକ୍ତ ମଦ ପିଇ ମରିଥିବାର ଖବର ଆସିଥିଲା। ତେଣୁ ଗୁଜୁରାଟ ସୀମା ବାହାରେ ଚୋରା ମଦ ବେପାରୀ ମାନେ ସେଠି ଆଣିକରି ମଦ ଦଉଛନ୍ତି ଚୋରାରେ। କିନ୍ତୁ ଗୁଜୁରାଟ ହଉଛି ଗୋଟେ ନିଶାମୁକ୍ତ ଅଞ୍ଚଳ, କିନ୍ତୁ ଆମ ଓଡ଼ିଶା ତାହା ନୁହେଁ। ଓଡ଼ିଶାକୁ କେବେ ହେଲେ ନିଶାମୁକ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଏଠି ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ମଦ ଯୋଉ ପର୍ଯ୍ୟନ୍ତ ଗଲାଣି, ଓଡ଼ିଶାରେ ଗୋଟିଏ ଗାଁ ପାଇବେନି ଯୋଉଠି ମଦ ଦୋକାନ ନାହିଁ। ଓଡ଼ିଶାରେ ଗୋଟିଏ ଗାଁ ପାଇବେନି ଯୋଉଠି ମଦୁଆ ନାହାନ୍ତି, ନିଶାସକ୍ତ ଯୁବକ ଯୁବତୀ ନାହାନ୍ତି। ସମାଜ ବର୍ତ୍ତମାନ ଧ୍ୱଂସ ମୁଖରେ ଯାଉଛି। ସେଇଥିପାଇଁ ପ୍ରତିଦିନ ଆପଣଙ୍କର ଗଣମାଧ୍ୟମ ହଉ କିମ୍ବା ସମ୍ବାଦପତ୍ର ହଉ, ପୃଷ୍ଠା ଖେଳେଇଲେ ଯେତେ ଦୁଷ୍କର୍ମ ଘଟଣା ଆସୁଛି, ତା ଦେହରୁ ଆପଣ କଣ ବୁଝୁଛନ୍ତି? ନିଶାସକ୍ତ ନହେଲେ, ନିଶା ବଳରେ ବିବେକ ବୁଦ୍ଧି ନ ହରେଇଲେ କେହି କଣ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିପାରିବ? ତେଣୁ କେବଳ ମଦ ପାଇଁ ଆଜି ସମାଜ ଧ୍ୱଂସ ହେବାକୁ ଯାଉଛି।
ଡାକ୍ତର ରାଉତ, ବଡ଼ ପ୍ରଶ୍ନ ଏଇଠି ଯେ ଯଦି ଗୁଜୁରାଟରେ ଆରମ୍ଭରୁ ବନ୍ଦ ହେଇକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି, ତାହେଲେ କିଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକରେ ବନ୍ଦ ହେବ? ବିହାର ମଧ୍ୟ ମଦମୁକ୍ତ ରାଜ୍ୟ ଭାବରେ ଘୋଷଣା କରିଛି। ଆମେ କହିପାରିବା କି ଯେ ବିହାରରେ ସମ୍ପୂର୍ଣ୍ଣ ଭାବରେ ମଦ ବ୍ୟବସାୟ ବନ୍ଦ ରହିଛି, ଲୋକମାନଙ୍କ ପାଖରେ ମଦ ପହଞ୍ଚୁନାହିଁ, ମଦ ଜନିତ ଯେଉଁ କ୍ରାଇମ୍ ବଢ଼ୁନାହିଁ, ଏକଥାକୁ ଆମେ କ'ଣ କହିପାରିବା ଡାକ୍ତର ରାଉତ?
ବିହାର ମୁଖ୍ୟମନ୍ତ୍ରୀ ମାନ୍ୟବର ନୀତିଶ କୁମାର ବିହାରକୁ ଯୋଉଦିନ ସମ୍ପୂର୍ଣ୍ଣ ନିଶା ନିବାରଣ ଘୋଷଣା କଲେ, ତାର କେଇ ଦିନ ପରେ ଗୋଟିଏ ଜାଗାରେ 8 ଜଣ ଲୋକ ବିଷାକ୍ତ ମଦ ପିଇକି ମଲେ। ତେଣୁ ଆମ ଓଡ଼ିଶା କଥା ଯେତେବେଳେ ଉଠୁଛି, ଆମର ପରମ୍ପରା, ଆମର ସଂସ୍କୃତି ଆମେ ପରିହାର କରିସାରିଲୁଣି। ପୂର୍ବ କାଳରେ କୁହାଯାଉଥିଲା ଯେ ଗଞ୍ଜେଇଆ ଭୋଳ, ଅଫିମିଆ ଚୋର, ଧୁଆପତ୍ରିଆ ଘରେ ନେଇତି ଲାଗେ ଗୋଳ। ଏଇ ତିନି ଗଞ୍ଜେଇ, ଅଫିମ ଏବଂ ଧୂଆପତ୍ର ପିକା ଟାଣୁଥିଲେ। ଏଠି ମଦ କଥା ନଥିଲା। ଯଦି କୋଉ ଗାଁରେ କିଏ ମଦ ଖାଇଲା, ତାହେଲେ ମଦୁଆ ବୋଲି ତାକୁ ଗାଁରୁ ବାସନ୍ଦ କରାହଉଥିଲା। ଆଜି ଅବସ୍ଥା କଣ ହେଇଛି? ଆଜି କେବଳ ରାଜସ୍ୱ ନାଁରେ ଆମେ ମଦ ଦୋକାନ ବଢେଇ ଚାଲିଛୁ। ସରକାର ବର୍ତ୍ତମାନ ହୁଏତ 4000 କୋଟି ଟଙ୍କା ଅବକାରୀ ରାଜସ୍ୱ ପାଉଛନ୍ତି, କିନ୍ତୁ ତାର 5 ଗୁଣ 20,000 କୋଟି ଟଙ୍କା ମଦ୍ୟପ ଏବଂ ତା ପରିବାର ବର୍ଗ ସେ ମଦ୍ୟପକୁ ନିଶାମୁକ୍ତ କରିବା ପାଇଁ ନିଶା ଜନିତ ରୋଗରୁ ତାକୁ ରକ୍ଷା କରିବା ପାଇଁ, ତା ଜୀବନ ବଞ୍ଚେଇବା ପାଇଁ ସେ 20,000 ଖର୍ଚ୍ଚ କରୁଛନ୍ତି। ତାହେଲେ ରାଜ୍ୟ ସରକାର ରାଜସ୍ୱ କାହା ପାଇଁ ନେଉଛନ୍ତି? ଇଏ କଥାକୁ ତାତ୍ତ୍ୱିକ ବିଚାର କରାଯିବାର ଆବଶ୍ୟକତା
ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଭାତ ଦାସ, ୱାଇନ୍ ମର୍ଚାଣ୍ଟ ଆସୋସିଏସନର ସଭାପତି ମୋ ସହିତ ରହିଛନ୍ତି। ପ୍ରଭାତ ଦାସ, ଅନେକ ସମୟରେ ଆଲୋଚନାରେ ଆପଣ ଅଂଶଗ୍ରହଣ କରିଛନ୍ତି ଏବଂ ମଦ ବନ୍ଦ ହେବ କି ନାହିଁ ଏ ନେଇକି ଯେତେବେଳେ ଗୋଟେ ପ୍ରଶ୍ନ ଠିଆ ହେଇଛି, ସେତେବେଳେ କୁହାଯାଇଛି ଯେ ଅନ୍ତତଃ ପକ୍ଷେ ଗୁଜୁରାଟ, ବିହାର ଭଳି ରାଜ୍ୟକୁ ଅନୁଧ୍ୟାନ କରାଯାଉ, ତାପରେ ଓଡ଼ିଶା ବାବଦରେ ନିଷ୍ପତ୍ତି ନିଆଯିବ। ଆଜି ଦିନରେ ଯଦି ଗୁଜୁରାଟରେ 252 କୋଟି ଟଙ୍କାର ମଦ ଜବତ ହେଉଛି, ଯେଉଁଟାକି ମଦ ନିଷିଦ୍ଧ ରାଜ୍ୟ ବୋଲି ମାନେ ଯେକୌଣସି ଲୋକ ୟାକୁ ଭଲ ଭାବେ ଜାଣିଛି, ଏବଂ ମଦ ବ୍ୟବସାୟ ସେଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ମଦ ମିଳିବା ସେଠି ଅତ୍ୟନ୍ତ କଷ୍ଟକର ବୋଲି କୁହାଯାଏ, କିନ୍ତୁ ନିଜେ ସେ ସରକାର ସ୍ୱୀକାର କରୁଛନ୍ତି ଯେ ଚୋରା ମଦ ବ୍ୟାପକ ଭାବରେ ସେଠି କାରବାର ହେଉଛି। ତାହେଲେ ଆଜିର ପ୍ରଶ୍ନ ହେଉଛି ଯେ ଯଦି ଗୁଜୁରାଟରେ ମଦ ଏତେ ଦିନରୁ ବନ୍ଦ ହେଇକି ଚୋରା କାରବାର ଜାରି ରହିଛି, ବିହାରରେ ବନ୍ଦ ହେଇକି କ'ଣ ଚୋରା କାରବାର ଚାଲିନଥିବ ନା ଓଡ଼ିଶାରେ ଯଦି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଏ ନୀତିଗତ ଭାବରେ, ତାହେଲେ ଏଇଭଳି ଅବସ୍ଥା ମଧ୍ୟ ହେବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଏଇ ପ୍ରଶ୍ନ ଆପଣଙ୍କ ଟିଭି ବା ମିଡିଆ ମାଧ୍ୟମରେ ମୁଁ ବହୁତ ଥର କହିଛି, ଯେ ପର୍ଯ୍ୟନ୍ତ ସାମାଜିକ ଚଳନୀରେ ପରିବର୍ତ୍ତନ ନ ଆସିଛି, ଏକୁ ବନ୍ଦ କରିବା ନିହାତି ଅବାସ୍ତବ। ଏକୁ ଆମେ ଖାଲି ନାଁ ନବା ପାଇଁ ଟିଭିରେ ବା ଏଇ ଯୋଉ ରାସ୍ତାଘାଟରେ ଧାରଣା କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଆମେ ଯେଉଁ ପ୍ରକାରର ରାସ୍ତାକୁ ଆପଣଉଛେ, ଯଥା ଦୋକାନ ଭାଙ୍ଗିଦବା, ଦୋକାନ ଭିତରେ ପଶିକିରି ଜାଳିଦବା, ନମତରାରେ ଗୋଟେ ଆମର ଆପଣଙ୍କର ମର୍ଡର ହେଇଗଲା, ପୋଲିସ ଆଜ୍ଞା।
ଗୁଳିକାଣ୍ଡ ହେଲା ସେଠି।
ତ ଇଏ ଯେଉଁ ଜିନିଷକୁ ସୋସାଇଟି ଯେ ପର୍ଯ୍ୟନ୍ତ ଆଜ୍ଞା ଗ୍ରହଣ ନ କରିଛନ୍ତି, ଆମେ ଯେ ପର୍ଯ୍ୟନ୍ତ ସଜାଗ ନ ହେଇଥାଇ ସେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟ କଥା, ଆମର ସରକାରଙ୍କୁ ଦୋଷ ଦେଲେ ଚଳିବନି। ଆମର ଦାମବାବୁ, ମୁଁ ପୂର୍ବରୁ କହିଥିଲି, ଏମିତି ଅବକାରୀ ବିଭାଗରେ ମନ୍ତ୍ରୀ ଓଡ଼ିଶା ଇତିହାସରେ ପାଇନଥିଲା। ଦାମବାବୁ ଥିଲାବେଳେ ସେଥିପାଇଁ ବହୁତ ପ୍ରଚେଷ୍ଟା କରିଥିଲେ ଯେ ପଞ୍ଚାୟତ ସ୍ତରରୁ, ଗ୍ରାମ ସ୍ତରରୁ ଆଗ ଧୀରେ ଧୀରେ ଇଏ ଦୋକାନ ଗୁଡ଼ିକ ଉଚ୍ଛେଦ କରାଯିବ, ଏକ ଯଥାସମ୍ଭବ କଣ୍ଟ୍ରୋଲ ରଖିବା ସରକାରଙ୍କର ଏହା ଧ୍ୟେୟ ହେବା ଉଚିତ। ଆଉ ବାକି ରହିଲା ଏଇ ଯୋଉ ସମ୍ପୂର୍ଣ୍ଣ ନିଶା ନିବାରଣ, ମୋ ମତରେ ମୁଁ ଆପଣଙ୍କ ଜରିଆରେ କହିଦେବାକୁ ଚାହୁଁଛି ଜନସାଧାରଣ ମାନଙ୍କୁ, ଆମେ ଯେ ପର୍ଯ୍ୟନ୍ତ ସାବଧାନ ନ ହବା ଇଏ ରୋଗରୁ ଆମେ ମୁକ୍ତି ପାଇପାରିବା ନାହିଁ। ବାକି ରହିଲା ଗୁଜୁରାଟ, ଆଜ୍ଞା ଗୁଜୁରାଟ ପ୍ରଥମରୁ ଏଇଆ ଚାଲିଥିଲା। ଆଜି ଆପଣଙ୍କର ଆସେମ୍ବଲିରେ କହିଦେଲେ ବୋଲି ଆମେ ଜାଣିଲେ ସେ କଥା ନୁହଁ। ଆପଣ ଗୁଜୁରାଟ ଯାଇଥିବେ, ଆମେ ଯାଉଛୁ, ସାରା ଭାରତ ବର୍ଷ ଲୋକ, ପୃଥିବୀର ଲୋକ ଗୁଜୁରାଟ ଯାଉଛନ୍ତି। ଯେଉଁ ହୋଟେଲକୁ ଯିବ, ଯୋଉଠି ଯିବ, ସେଠି ମଦ ପ୍ଲେଣ୍ଟିଲି ଆଭେଲେବୁଲ, ପ୍ରଚୁର ପରିମାଣରେ। ତେଣୁ ବିହାରରେ ଏବେ କଣ କରିଛନ୍ତି, ମୃତ୍ୟୁ ଚାଲିଛି, କିନ୍ତୁ ତାକୁ କୌଣସି ଆପଣଙ୍କର ଗୁଗୁଲରେ ସେମାନେ ଡାଉନଲୋଡ କରୁନାହାନ୍ତି। ଆପଣ ଆମେରିକାରେ 17 ବର୍ଷ ବନ୍ଦ କରାଗଲା ମଦ, 17 ବର୍ଷ ଆମେରିକାରେ ମଦ ବନ୍ଦ କରାଗଲା। ୟା ପୂର୍ବ ଡିସ୍କସନରେ ଆମେ କଥା ହଉଥିଲୁ ଆପଣଙ୍କ ଷ୍ଟୁଡିଓରେ, 17 ବର୍ଷ ସମ୍ଭାଳି ପାରିଲେନି ମେକ୍ସିକୋ, କାନାଡା, ଏତେ ଚୋରା ମଦ ଆମେରିକାରେ ପଶିଲା ଯେ ସେମାନେ ବାଧ୍ୟ ହୋଇ ପୁଣି 17 ବର୍ଷ ପରେ ତାକୁ ୱିଡ୍ର କଲେ। ମାନେ ଆମେରିକା ଭଳିଆ କଣ୍ଟ୍ରି ସେମାନେ ଯଦି ସମ୍ଭାଳି ପାରିଲେନି, ଶିକ୍ଷିତ ଧନୀ ଯିଏ ସାରା ପୃଥିବୀ କି ମାର୍ଗଦର୍ଶନ କରୁଛନ୍ତି, ଆମେ ଆଜ୍ଞା କୋଉ ଗାଈର ଗୋବର?
ଶ୍ରୀଯୁକ୍ତ ଦାସ, ତା ମାନେ ଆପଣ ଏକଥା କହୁଛନ୍ତି ଯଦି ମଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ ନୀତିଗତ ନିଷ୍ପତ୍ତିଟିଏ ଓଡ଼ିଶା ସରକାର ବି ନିଅନ୍ତି, ତାହେଲେ ବିହାର ଆଉ ଗୁଜୁରାଟ ଭଳି ସ୍ଥିତି ନ ହେବ, ଏକଥାକୁ ଆମେ କହିପାରିବା ନାହିଁ ବା ଅସ୍ୱୀକାର କରିପାରିବା ନାହିଁ ଯେ ଚୋରା ବ୍ୟବସାୟ ବ୍ୟାପକ ନ ହେବ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ତା ରିପୋର୍ଟ ମଧ୍ୟ ଦେବାକୁ ପଡ଼ିବ।
ନିଶ୍ଚିତ ହବ, ମାଫିଆ ବଢିବେ ଆଜ୍ଞା, ୟା ଦ୍ୱାରା ଗଣ୍ଡଗୋଳ ହବ। ଚୋରା ମଦ ବିକିବାରେ ଯେତିକି ରାଜ୍ୟ ସରକାର ହଇରାଣ ନ ହେବେ, ମଦ ଚୋରା ମଦ ସ୍ପୁରିୟସ ଲିକର ପିଇକିରି ମରିଗଲେ ସରିଯିବ କଥା ଆଜ୍ଞା।
ଡାକ୍ତର ଦାମୋଦର ରାଉତ, ଯେତେବେଳେ ଆପଣ ଅବକାରୀ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ ସେତେବେଳେ କିଛି ଲୋକ ଆପଣଙ୍କୁ ମଧ୍ୟ ସମାଲୋଚନା କରୁଥିଲେ ଯେ ରାଜସ୍ୱ ବଢ଼ାଇବା ପାଇଁ ଆପଣ ଏ ନିଷ୍ପତ୍ତିଟି ନୀତିଗତ ଭାବେ ନେଇପାରୁନାହାନ୍ତି ବୋଲି। ପ୍ରକୃତରେ କ'ଣ ଏଭଳି ଏକ ନିଷ୍ପତ୍ତି ନେବା ଭଳି ସମୟ ଆସିଛି କି ଆଜି ନା ନାହିଁ? ଆପଣ କ'ଣ କହିବେ ଯେ ରାଜ୍ୟ ସରକାର ଯଦି ଚାହାନ୍ତି ଯେ ସତରେ ମଦକୁ ବ୍ୟାନ୍ କରିପାରିବେ, ମଦର ପ୍ରସାରକୁ ରୋକାଯାଇପାରିବ, ମଦ ଦୋକାନ ଯାହାକୁ ଲାଇସେନ୍ସ ଦିଆଯାଇଛି ତାକୁ ପ୍ରତ୍ୟାହାର କରାଯାଇପାରିବ, ଆଜି ଦିନରେ ଏ ପ୍ରକାର ଗୋଟେ ସିନାରିଓ ରହିଛି ବୋଲି ଆପଣ ଭାବୁଛନ୍ତି ନା ନାହିଁ?
ମୁଁ ପୁରା ପ୍ରଥମରୁ ଆପଣଙ୍କୁ କହିଲି, ଯେ ବର୍ତ୍ତମାନ ସାମାଜିକ ଚରିତ୍ର ଯାହା, ସେଠି ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ହବ ନାହିଁ, କିନ୍ତୁ ମଦ ସମ୍ପ୍ରସାରଣକୁ ନିୟନ୍ତ୍ରଣ କରିବାକୁ ହବ। ଏ କଥା କରାଯାଇଥିଲା। ମୁଁ 3 ବର୍ଷ ଅବକାରୀ ମନ୍ତ୍ରୀ ଥିଲା ଭିତରେ ରାଜସ୍ୱ ବଢିଥିଲା, କିନ୍ତୁ ଜଣେ ହେଲେ କେହି ଚୋରା ମଦ ପିଇକିରି ମରିନଥିଲେ। ତାର ଅର୍ଥ ନୁହଁ ଯେ ମଦ ଚାଲୁନଥିଲା। ଏଠି ପ୍ରଖଣ୍ଡ ରାଜସ୍ୱ, ରାଜନୈତିକ ଇଚ୍ଛା ଶକ୍ତି ଏବଂ ଜନସଚେତନା ଯଦି କରିହବ, ତାହେଲେ ମଦକୁ ନିୟନ୍ତ୍ରଣ କରିହବ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। 96 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଇ ସେ ରାୟଗଡ଼ା ଜିଲ୍ଲାର ଗୁଡ଼ାରି ଯାଇଥିଲେ। ସେ ସଭାରେ ପ୍ରାୟ 5-7 ହଜାର ଲୋକ ହେଇଥିଲେ, ଆଦିବାସୀ ଅଞ୍ଚଳ। ସେଠି ଜଣେ ଆଦିବାସୀ ମହିଳା ତାଙ୍କୁ କହିଲା, ବାବୁ, ଆମେ ମାଇକିନା ମାନେ କାମକୁ ଯାଉଛୁ, ଯାହା ମଜୁରୀ ଆଣୁଛୁ, ପିଲାକୁ ଖୋଉଛୁ, ମର୍ଦକୁ ଖୋଉଛୁ, ଆମେ ଖାଉଛୁ। ମର୍ଦ ଯୋଉ ମଜୁରୀ ଆଣୁଛି, ଗାଁ ଭାଟରେ ମଦ ପିଇ ଦେଇ ବାଡଉଛି, ଆମକୁ ଆସି ବାଡଉଛି, ଆମେ କଣ କରିବୁ? ବିଜୁ ବାବୁ ସେଇଦିନ ତାଙ୍କୁ କହିଥିଲେ, ତେବେ ମା ମାନେ ସବୁ ମେଳି ବାନ୍ଧିକିରି ମଦ ଭାଟି ଭାଙ୍ଗ। ସେଇ ଦିନ ଠାରୁ ସେ କଥାଟା ଆରମ୍ଭ ହେଇଛି ଓଡିଶାରେ। ଆଜି ସ୍ତ୍ରୀ ଲୋକମାନେ ମେଳି ବାନ୍ଧିକିରି ମଦ ଦୋକାନ ଭାଙ୍ଗୁଛନ୍ତି। ଏବଂ ସେଠି ବିଜୁ ବାବୁ ତା ପରଦିନ ଆସିଲେ, ତାଙ୍କର ବୈଠକ ଡାକିଲେ, ସବୁ ଅଫିସର ମାନଙ୍କୁ ଡାକିଲେ, କହିଲେ ଯେ ମୋ ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କୌଣସି ଜାଗାରେ ମଦ ଭାଟି ରହିବ ନାହିଁ। ସେଠି ଚିଫ ସେକ୍ରେଟାରୀ କହିଲେ, ସାର୍, ରାଜସ୍ୱ ବହୁତ କ୍ଷତି ହବ। ସେ ଚିକ୍ ଉଠିଲେ, ତାପରେ କହିଲେ, ଲୋକଙ୍କର ଜୀବନ ବଡ ନା ରାଜସ୍ୱ ବଡ? ଆଦିବାସୀ ମାନଙ୍କୁ ନିଶାମୁକ୍ତ ନ କଲା ପର୍ଯ୍ୟନ୍ତ ତେମେ ଯେତେ ଯୋଜନା କଲେ ତାଙ୍କର କୌଣସି ପରିବର୍ତ୍ତନ ହବ ନାହିଁ, ସାମାଜିକ ଅର୍ଥନୈତିକ ବିକାଶ ହବ ନାହିଁ, ତୁରନ୍ତ ମଦ ଦୋକାନ ବନ୍ଦ କର। ତେଣୁ 94 ମସିହାରେ 95 ମସିହା ନିର୍ବାଚନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଦେଶୀ ମଦ ଭାଟି କୌଣସି ଜାଗାରେ ନଥିଲା ଆଦିବାସୀ ଅଞ୍ଚଳରେ। କିନ୍ତୁ ପରବର୍ତ୍ତୀ କାଳରେ ସରକାର ବଦଳିଗଲା, ପୁଣି ଭାଟି ମଦ ଦୋକାନ ଖୋଲାଗଲା ଏବଂ ସିଏ ବର୍ତ୍ତମାନ ବହୁ ଗୁଣିତ ହେଇଛି। ମଝିରେ ସରକାର ଏକ ନୀତି ନିଷ୍ପତ୍ତି କଲେ ଯେ ଚୋରା ମଦ ବିକ୍ରିକୁ ଯଦି ରୋକି ହଉନାହିଁ, ସେଠି ନୂଆ ମଦ ଦୋକାନ ଖୋଲିଦେଲେ ସେ ଶୁଦ୍ଧ ପାନୀୟ ପାଇବେ। ଇଏ କଣ ଗୋଟେ ବିଚାର? ରାଜ୍ୟର ଜନସାଧାରଣଙ୍କୁ ମୁଁ କହିଲି, ଯଦି 4000 କୋଟି ଟଙ୍କା ଆମେ ଅବକାରୀ ରାଜସ୍ୱ ପାଉଛୁ, ତାହେଲେ ସେ ନିଶାସକ୍ତ ଲୋକମାନେ, ତାଙ୍କ ପରିବାର ମାନେ 20,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ନିଶା ସମ୍ପର୍କୀୟ ଯେତେ ବ୍ୟାଧି ଆସୁଛି, ଜୀବନ ହାନି ଘଟୁଛି, ତା ପାଇଁ ସେମାନେ ଖର୍ଚ୍ଚ କରୁଛନ୍ତି। ଆଗେ ସମାଜକୁ ଦେଖିବା, ଲୋକଙ୍କୁ ଦେଖିବା, ତାପରେ ରାଜସ୍ୱ କଥା ବୁଝିବା। ତେଣୁ ଯଦି ରାଜନୈତିକ ଇଚ୍ଛା ଶକ୍ତି ସେଇ ଅନୁସାରେ ଆସିବ ଏବଂ ତାହା କରିହେବ, ଯଦି ଗାଁ ଗଣ୍ଡାରେ ଜନସଚେତନତା ସୃଷ୍ଟି କରାହେବ, ଯେମିତି ଆମର ସାମାଜିକ ପରମ୍ପରା ଥିଲା, ଯଦି କେହି ମଦ ପିଇଲା ଗାଁରେ ତାକୁ ବାସନ୍ଦ କରାହଉଥିଲା, ଗାଁରୁ ବାହାର କରିଦିଆହଉଥିଲା, ସେଭଳି କଠୋର ନୀତି ନିୟମ ଥିଲା ସମାଜରେ। ବର୍ତ୍ତମାନ ତ ଯେ ଗାଁର ମୁଖିଆ ସେ ହଉଛି ସବୁଠୁ ବଡ ମଦୁଆ। ମଦ ନ ପିଇଲେ କେହି ଆଜି ମାମଲତି କରୁନାହାନ୍ତି। ମଦ ପିଉଥିବା ଲୋକ ରାଜନୀତି କରିକିରି ସେମାନେ ପ୍ରମୁଖ ଭାବରେ ରହୁଛନ୍ତି। ତେଣୁ ଏସବୁ କଥାକୁ ବିଚାର କରି କୁହନ୍ତୁ, ଓଡିଶାରେ କେବେ ହେଲେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ହବ ନାହିଁ। କିନ୍ତୁ ଏ ମଦ ସମ୍ପ୍ରସାରଣକୁ ବନ୍ଦ କରିବା ପାଇଁ ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଗଣସଚେତନା ସୃଷ୍ଟି କରିବା ପାଇଁ ସକଳ ଉଦ୍ୟମ ହବାର ଆବଶ୍ୟକତା ଅଛି।
ଡାକ୍ତର ରାଉତ, ଯଦି ମୋର ପ୍ରଶ୍ନ ରହେ ଯେ ରାଜସ୍ୱ ହାନି ହବ କି? ଯଦି ନିୟନ୍ତ୍ରଣ କରିବାକୁ ସରକାର ଚେଷ୍ଟା କରନ୍ତି, ତାହେଲେ ରାଜସ୍ୱ ହାନିକୁ କିଭଳି ଭରଣା କରାଯାଇପାରିବ?
ରାଜସ୍ୱ ଯୋଉ ଲୋକମାନଙ୍କୁ ମଦ ପିଇବା ପାଇଁ ଦେଇକରି ରାଜସ୍ୱ ଆଣୁଛୁ, ସେଇ ଲୋକମାନଙ୍କୁ ମଦମୁକ୍ତ କରିଦେଲେ ଆମର ରାଜସ୍ୱ ବଢିବା ପାଇଁ ଅନେକ କଥା ଅଛି। ଆମର କୃଷିର ବିକାଶ ଯଦି ହବ, ଆମର ଶିଳ୍ପର ବିକାଶ ଘଟୁଛି, ଆମେ 4000 କୋଟି ଟଙ୍କା ରାଜସ୍ୱ ଭରଣା କରିବା ପାଇଁ କୌଣସି ଅସୁବିଧା ହବ ନାହିଁ। କିନ୍ତୁ ଏକ ସାମାଜିକ ବ୍ୟାଧି ଯୋଉ ମଦ୍ୟପ ନିଶାସକ୍ତ ହେଇକରି ସମାଜରେ ଘୋର ବିଭ୍ରାଟ ସୃଷ୍ଟି କରୁଛନ୍ତି, ଆଜି ପ୍ରତିଦିନ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ମଦ୍ୟପ ନହେଲେ, ନିଶାସକ୍ତ ନହେଲେ ଏ ଯୋଉ ଦୁଷ୍କର୍ମ ଘଟଣା, ମହିଳାମାନଙ୍କ ଉପରେ ଯୋଉ ଆକ୍ରମଣ, ଯୋଉ ଅତ୍ୟାଚାର, ଇଏ କେବେ ଘଟଣା ନାହିଁ। ତେଣୁ ଆଗେ ଆମେ ସମାଜରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସମାଜର ଜନସାଧାରଣଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଆଗେ ମଦକୁ ନିୟନ୍ତ୍ରଣ କରାଯିବ ଏବଂ ରାଜସ୍ୱକୁ ଦୃଷ୍ଟି ଦିଆଯିବ ନାହିଁ। ଏବଂ ସେଇଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଜନସଚେତନତା ସୃଷ୍ଟି କରିବା ପାଇଁ ସକଳ ବ୍ୟବସ୍ଥା କରାଯାଉ।
ଓକେ, ଧନ୍ୟବାଦ ଡାକ୍ତର ରାଉତ। ମୁଁ ଆସିବି ପ୍ରଭାତ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ସାଧାରଣରେ এই ଆଲୋଚନା ମଧ୍ୟ ରହୁଛି ଯେ ଯଦି ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଏ ଏବଂ ତାର ଗୋଟେ କନସିକ୍ୱେନ୍ସ ଏ ପ୍ରକାର ସ୍ଥିତିରେ ଓଡ଼ିଶାକୁ ନ ପହଞ୍ଚେଇବ, ୟାକୁ ଆମେ କହିପାରିବା କି? ଗୁଜୁରାଟରେ ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ବହୁତ ଆଗରୁ ନିଆଯାଇଛି, ବିହାରରେ ମଧ୍ୟ ନିଆଯାଇଛି ଏବଂ ଆପଣ ନିଜେ କହୁଛନ୍ତି ବିହାରର ସ୍ଥିତି ହେଉଛି ଏଇଆ, ଗୁଜୁରାଟର ସରକାର ଆଜି ସ୍ୱୀକାର କରୁଛନ୍ତି ଏଇଆ। ତେଣୁ ସରକାରଙ୍କ ଆଗରେ ଅପସନ୍ କ'ଣ? ମଦକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବାର ନିଷ୍ପତ୍ତି ସେ ନେବେ, ନା ମଦକୁ ନିୟନ୍ତ୍ରଣ କରିବାର ନିଷ୍ପତ୍ତି ନେବେ?
ଦେଖନ୍ତୁ ଦୁର୍ଗା ମାଧବ ବାବୁ, ରାଜସ୍ୱ କଥା ଯୋଉ ଆପଣ କହିଲେ, ରାଜସ୍ୱ କ୍ଷତି ହେଇଯିବ ବୋଲି ଯେ ଆମେ ମଦ ସମ୍ପ୍ରସାରଣକୁ ବନ୍ଦ କରିବା ନାହିଁ, ଏହା ଯୁକ୍ତିଯୁକ୍ତ ନୁହେଁ। ଶୁଣନ୍ତୁ, ଡକ୍ଟର ଦାମୋଦର ରାଉତ ଯାହା କହିଲେ, ଯଦି ଆମର 4000 ବା 4600 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, କିନ୍ତୁ 20,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ଠିକ କଥା। ତେଣୁ ରାଜସ୍ୱଟାକୁ ମୁଖ୍ୟ ଲକ୍ଷ୍ୟ ଦେଖିକିରି ଆମେ ଯଦି ଇଏ ପ୍ରୋତ୍ସାହନ ଦବା, ମଦ ବିକ୍ରିକି ପ୍ରୋତ୍ସାହନ ଦବା, ଗାଁ ଗହଳି, ପଞ୍ଚାୟତ, ବ୍ଲକ ସବୁଠି ଯଦି ଖୋଜିବା, ଏଗୁଡାକ ଉଚିତ ନୁହେଁ ସରକାରଙ୍କ ସ୍ତରରେ। ଏବଂ ଆପଣମାନେ ଯେତେ ମିଡିଆ ଭାଇ ଅଛନ୍ତି, ଏକୁ ୟାର ଅଗ୍ରଜ ହେଇକିରି ଆପଣ ଏଇଆକୁ ଗୋଟେ ସାମାଜିକ ଆନ୍ଦୋଳନରେ ସୃଷ୍ଟି କରନ୍ତୁ, ଯୋଉଟା କି ମଦ ପିଇବା ନାହିଁ। ମଦ ପିଇବା ନାହିଁ କହିଲେ ମଦ ଦୋକାନ ମନକୁ ବନ୍ଦ ହବ ଆଜ୍ଞା, ଏତେ ଏତେ ଲାଇସେନ୍ସ ଫିସ୍ ଦେଇକିରି କେହି ନେବେନି। ତେଣୁ ଚୋରା ମଦକୁ ରୋକିବାକୁ ହବ ଏବଂ ତତ୍ ସହିତ ମଦ ଯୋଉ ଆପଣ ସରକାର ଯୋଉ ଖୋଲୁଛନ୍ତି, ତାକୁ ବନ୍ଦ କରିବାକୁ ପଡିବ।
ତେଣୁ ଆପଣଙ୍କୁ ଯଦି ବ୍ୟକ୍ତିଗତ ଭାବେ ମୁଁ ପଚାରେ ଶ୍ରୀଯୁକ୍ତ ଦାସ ଯେ ଓଡ଼ିଶାରେ ସେଭଳି ସ୍ଥିତି ଅଛି କି? ଆଜି ଦିନରେ ସରକାର ଏ ନିଷ୍ପତ୍ତିଟିଏ ନେଇପାରିବେ କି? ଗୁଜରାଟ ଏବଂ ବିହାର ଭଳି ଉଦାହରଣଟିଏ ତିଆରି କରିପାରିବେ କି?
କଲେ ଆଜ୍ଞା ଏଇଆ ହବ, ଗୁଜରାଟ ଭଳିଆ ହବ, ରାଜସ୍ୱକୁ ରାଜସ୍ୱ କ୍ଷତି ହବ, ଲୋକ ମଦ ପିଇବେ, ମରିବେ, ସେ ଆହୁରି କଷ୍ଟ ହବ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମଦ ନିଷେଧ, ଅନ୍ତତଃ ପକ୍ଷେ ଯେଉଁ ରାଜ୍ୟରେ ମଦ ମିଳେ ନାହିଁ, ମଦକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି, ମଦକୁ ବେଆଇନ ବୋଲି ଘୋଷଣା କରାଯାଇଛି, ସେ ରାଜ୍ୟର ସ୍ଥିତି ଆଜି ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଯେତେବେଳେ ସରକାର ଏବଂ ଯିଏ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି ଯେ 250 କୋଟିରୁ ଅଧିକ ଟଙ୍କାର ମଦ ଯଦି ଜବତ ହେଉଛି ଏବଂ ତାହା ପୁଣି ଚୋରା ଦେଶୀ ଏବଂ ବିଦେଶୀ ମଦ। ଇଏ ଥିଲା ଗୁଜରାଟର କଥା। ବିହାର ବାବଦରେ ମଧ୍ୟ ଆମେ ଆଲୋଚନା ଭିତରେ ଆସିଥିଲେ ଯେ ବିହାରରେ ମଧ୍ୟ ମଦକୁ ନିଷେଧ କରାଯାଇଛି, କିନ୍ତୁ ତାପରେ ବି ଏ ରିପୋର୍ଟ ବି ଆସୁଛି ଗଣମାଧ୍ୟମରେ ଯେ ଚୋରା ମଦ କାରବାର ବନ୍ଦ ହେଇନି। ତେଣୁ ଓଡ଼ିଶା ସରକାରଙ୍କ ଆଗରେ ଏ ପ୍ରଶ୍ନ ଆଜି ବି ଉଙ୍କି ମାରିବ ଯେ ପ୍ରକୃତରେ ରାଜ୍ୟ ସରକାର ଯଦି ଚିନ୍ତା କରନ୍ତି ବା ଚେଷ୍ଟା କରନ୍ତି ମଦକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା ପାଇଁ, ତାହେଲେ କେଉଁ ପ୍ରକ୍ରିୟା ଗୁଡ଼ିକୁ ସେ ଫଲୋ କରିବାକୁ ପଡ଼ିବ? କାରଣ ଯେଉଁ ପ୍ରକ୍ରିୟା ଦେଇକି ଗୁଜରାଟ ବା ବିହାରରେ ମଦକୁ ବ୍ୟାନ୍ କରାଯାଇଛି, ସେ ପ୍ରକ୍ରିୟାର ଫଳାଫଳ ଏଇଆ କହୁଛି ଯେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରି ନାହିଁ। ଆଉ ବନ୍ଦ କରାଯାଇଥିଲେ ଆଜି ଏକଥା ବିଧାନସଭାରେ ତଥ୍ୟଟି ଆସିନଥାନ୍ତା ବା ସରକାର ନିଜେ ସ୍ୱୀକାର କରିନଥାନ୍ତେ। ତେଣୁ ମଦ ବନ୍ଦର ଆବଶ୍ୟକତା ରହିଛି। ସାମାଜିକ ସ୍ତରରେ ମଧ୍ୟ ଯେଉଁ ପ୍ରକାର ଆନ୍ଦୋଳନ କରାଯାଉଛି ତାକୁ ଆହୁରି ତୀବ୍ରତର କରିବାର ଆବଶ୍ୟକତା ରହିଛି। କିନ୍ତୁ ମଦକୁ ଯେଉଁ ସ୍ଥିତିରେ ଆମେ ପହଞ୍ଚେଇଛୁ, ମଦର ବ୍ୟବହାର ଯେଉଁଭଳି ଭାବରେ ବଢ଼ିଛି, ମଦ ବ୍ୟବହାରକାରୀଙ୍କର ସଂଖ୍ୟା ଯେମିତି ଭାବରେ ଆମେ ଦେଖୁଛୁ, ତାକୁ ଆଖି ଆଗରେ ରଖିକି ସରକାରଙ୍କୁ ସେଭଳି ଷ୍ଟ୍ରିକ୍ଟ ଆକ୍ସନ୍ ଯଦି ନିଆଯାଏ ବା ରାଜ୍ୟ ସରକାର ନିଷ୍ପତ୍ତି କରନ୍ତି, ଗୋଟିଏ ପଟେ ରାଜସ୍ୱ ଏବଂ ଅନ୍ୟପଟେ ମଦ ଭଳି ଏକ ପାନୀୟକୁ ନିଷେଧ କରିବା ପାଇଁ ନିଷ୍ପତ୍ତି, ତାହେଲେ ଅନ୍ତତଃ ପକ୍ଷେ ଗୁଜରାଟ ବା ବିହାର ମଡେଲ ସମ୍ପର୍କରେ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ ବା ୟାକୁ ନେଇକି ହୁଏତ ଆଉ କିଛି ବିତର୍କର ଆବଶ୍ୟକତା ରହିପାରେ ଯେ ବିହାର ଏବଂ ଗୁଜରାଟରେ ଯଦି ତାହା ସମ୍ଭବ ହୋଇପାରୁନି, ତାହେଲେ କେଉଁ ମେଥଡ଼ ଆଡପ୍ଟ କଲେ ମଦକୁ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟରେ ମଧ୍ୟ ନିଷେଧ କରାଯାଇପାରିବ।